ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଗଲା ୪ଟି ବସ୍। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବସଷ୍ଟାଣ୍ଡଠାରେ ଠିଆ ହୋଇଥିବା ୪ଟି ବସ୍ ନିମିଷକ ମଧ୍ୟରେ ଜଳି ପାଉଁଶ ହୋଇଗଲା। ଘଟଣାକ୍ରମେ ଶନିବାର ଦିନ ଅପରାହ୍ନ 2ଟା 30 ମିନିଟ୍ ସମୟରେ ବିଷମକଟକ ବସଷ୍ଟାଣ୍ଡ ଭିତରେ ୬ଟି ବସ୍ ଧାଡ଼ିରେ ଠିଆ ହୋଇଥିବା ବେଳେ ସେଥିମଧ୍ୟରୁ ହଠାତ୍ ଗୋଟିଏ ବସ୍ରୁ ଧୂଆଁ ବାହାରୁଥିବା ସହ ନିଆଁ ବାହାରିଥିଲା। ସ୍ଥାନୀୟ ଲୋକେ ଗାଡ଼ିରେ ନିଆଁ ଲାଗିଥିବାର ଦେଖି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ। ସେ ସମୟରେ ପବନର ବେଗ ଅଧିକ ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଡ଼ିରେ ଅଗ୍ନି ସଂଯୋଗ ହୋଇଯାଇଥିଲା। ଇତିମଧ୍ୟରେ ୨ଟି ଗାଡ଼ିକୁ ଘଟଣାସ୍ଥଳରୁ ବାହାର କରିନିଆଯାଇଥିବା ବେଳେ ଅନ୍ୟ ୪ଟି ବସ୍ ହୁତୁହୁତୁ ହୋଇ ଜଳିଯାଇଥିଲା। ଖବର ପାଇ ବିଷମକଟକର ଅଗ୍ନିଶମ ବାହିନୀ ବସଷ୍ଟାଣ୍ଡରେ ପହଞ୍ଚି ଗାଡ଼ିରୁ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁ ଲିଭା ବେଳକୁ ୪ଟି ଯାକ ବସ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ି ନମ୍ବର OR 23E 3092, OD 02 S 5033, OD 18 1359 ଏବଂ OR 08 H 0421 ଗାଡ଼ି ଜଳିଯାଇଥିବା ବେଳେ ସମସ୍ତ ଗାଡ଼ି ବିଷମକଟକର କିରଣ କୁମାର ସାହୁଙ୍କର ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଗାଡ଼ିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉପସ୍ଥିତ ରହି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।